ଆଲୁ ବିଲରେ କ୍ଷୀରି ଦେବା ପାଇଁ। ଆଗରେ ମୋ ଜେଜେ ଚାଲିଛନ୍ତି, ପଛରେ ମୁଁ କାଠ ଫାଟ ଧରିକି ଯାଉଛି। ଆଉ କିଏ ଘାସ କାଟିଛି, ଥୋଇଛି, ନେଇନି। କେତେ ଡେରି ହବ? କେତେ ଘଣ୍ଟେ? ରାତି ହେଇଯିବ ଲାଗୁଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି ସେଇ 4ଟା ଖଣ୍ଡେ, 4ଟା ପାଖାପାଖି ହେଇଗଲାଣି, 4ଟା ପାଖାପାଖି। ସନ୍ଧ୍ୟା ସେଇ 6ଟା ରହୁଛି, ଆଉ କେଇଟା ରହୁଛି? ଆରେ କିଏ ଦେଖିପାରୁଥିବେ, ଅଧା ଧାନ କଟା ହେଇଛି ଆଉ ଅଧା କଟା ହେଇନି। ଚାଲ। ବିଲରେ ପଥର ଅଛି ନା? ପଥର ଗୁଡ଼ା ତୁ ସାଇଜ କର, ମୁଁ ପାଣି ଆଣି ଯାଉଛି। କରିଥିଲୁ। କାଠ ଫାଠ ରହିଲା ଏଇଠି। ରାତି ହବ ବୋଲି ଟର୍ଚ ବି ଆଣିଛି। ହଁ, ତ ଗାଇସ୍, ମୁଁ ବାହାରିଲି ବର୍ତ୍ତମାନ ପାଣି ପାଇଁ। ପାଣି ଆଣିଲେ କ୍ଷୀରି ବସିବ। ତ ଚାଲ, ପାଣି ଆଣିକି ଆସିବା, ତାପରେ କ୍ଷୀରି। କୂଅ ଯାଇକି ଆଉ ଅଳ୍ପ ବାଟ ରହିଲା। କୂଅ ଯାଇ ହୋ ହେଇଠି। ତ ଚାଲ, କେତେ ପାଣି ତ ଅଛି ମୁଁ ଦେଖିନି। ଆରେ, ବହୁତ କମ୍ ପାଣି ଅଛି, କମ୍ ବାଟିଆ ପାଣିଟା। ଚାଲ, ପାଣି ଆଣିବା ଫାଷ୍ଟ। ଫାଷ୍ଟ ବିଛୁଳି ଦେବା ଆଗେ, କୋତରା ମତରା ଥିବ। ପାଣି ଉଠା ସରିଲା, ଏବେ ନେଇକି ଯିବା ହେଟିକି। ମୋ ଜେଜେ ପୁରା ହେଟି ଯାଇକି। ତ ଚାଲ, ଡେରି ନକରି ମାଡ଼ିଯିବା। ଚୁଲିରେ ବସିଲା କଡ଼େଇ। ଲିଭିଗଲା କି? ହୁଁ। ଚାଉଳ ଧୋଇ ସାରିଲୁଣୁ? ଧୋଇଦେବା। ଧୁଆ ହଉଛି ବେଶୀ ନା? ସାଇଡ୍ ହେଇଯା ନହେଲେ। ଏବେ ଗୋଳା ଚାଲିଛି, ହେଇ ହେଇ ଆସିଲାଣି ନା? ଏଇ ମନ ପଇଲାନି, ଗୁଜୁରାତି ଦିଟା ଆଣିଥାନ୍ତି। ଜାଣିଲୁ ବା ଭୋଗ ଦଉଛୁ। ଭୋଗ ଦିଆ ଚାଲିଛି। ତ ବର୍ତ୍ତମାନ କ୍ଷୀରି ରେଡି। ତୁ ଖାଇବୁନୁ କି? ହଉ।